ପୋଲ ନିର୍ମାଣ ପାଇଁ ଜଳ ସତ୍ୟାଗ୍ରହ। ବଲାଙ୍ଗୀର ମୁରିବାହାଲ ବ୍ଲକ ଅନ୍ତର୍ଗତ ଲାହାନ୍ତା ନଦୀ ଉପରେ ପୋଲ ନିର୍ମାଣ ଦାବି କରି ଜଳ ସତ୍ୟାଗ୍ରହକୁ ଓହ୍ଲାଇଛନ୍ତି କୋଶଳ ରାଜ୍ୟ ସମନ୍ୱୟ ସମିତି ସଦସ୍ୟଙ୍କ ସହ ସ୍ଥାନୀୟ ଗ୍ରାମବାସୀ। ଲାହାନ୍ତା ନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଦାବି କରି ପ୍ରତିବାଦ କରିବା ସହିତ ପାଣି ଭିତରେ ବସି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ବ୍ରିଜ ନିର୍ମାଣ ଦାବି କରି ବେଲପଡ଼ା ଏବଂ ମୁରିବାହାଲ ତହସିଲଦାରଙ୍କ ଜରିଆରେ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ବ୍ରିଜ ନିର୍ମାଣ ଦାବି ପୂରଣ ନେଇ କୌଣସି ନିଷ୍ପତ୍ତି ହୋଇନଥିବାରୁ ଲୋକେ ଜଳ ସତ୍ୟାଗ୍ରହ କରିଛନ୍ତି। ଲୋକଙ୍କ ସୁରକ୍ଷା ନେଇ ପୋଲିସ ମୁତୟନ କରାଯାଇଛି।
ପତରଲଗାରୁ ଧୁଆମଟା ମଝିରେ ଗୋଟେ ଲାନ୍ଦ ନଦୀ ପଡ଼ିଛି, ଆଉ ସେ ଲାନ୍ଦ ନଦୀ ଉଭୟ ଅଞ୍ଚଳକେ ବିଚ୍ଛିନ୍ନାଞ୍ଚଳ କରିଛେ। ଆଉ ବିଶେଷ କରି ଛାତ୍ରଛାତ୍ରୀମାନେ ଆଉ ରୋଗୀମାନେ ଇ ଅଞ୍ଚଳରୁ ସେ ଅଞ୍ଚଳକେ ଯିବାର ଲାଗି ବ୍ୟାଘାତ ସୃଷ୍ଟି କରିଛି ଇ ନଦୀ। ଆଉ ଇ ନଦୀରେ ବ୍ରିଜ ନିର୍ମାଣ ଲାଗି ଅନେକ ଥର ପ୍ରଶାସନ ରାଜନେତାମାନଙ୍କୁ ଦେଇ ଦେଇ ହଇରାଣ ହେଲେନ, କିନ୍ତୁ ରାଜନେତାମାନଙ୍କର ପ୍ରଶାସନର କୁମ୍ଭକର୍ଣ୍ଣ ନିଦା ନେଇ ଭାଙ୍ଗବାର୍ ଥିଲି। ଆମେ ଆଜି ବାଧ୍ୟ ହେଇକରି ଜଳ ସତ୍ୟାଗ୍ରହ କରୁଛୁ ଲାନ୍ଦ ନଦୀରେ। ଯଦି ଆଗାମୀ ଦିନରେ ତାର ସମାଧାନ ନେବା, ବାଧ୍ୟ ହେଇକରି ଆମେ ଜଳ ସମାଧି ନେବାର ଲାଗି ବାଧ୍ୟ ହେବୁ।